ପ୍ରାଇଭେଟ ମେଡ଼ିକାଲ ଗଲା ପରେ, ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ, ମା, କାଲି ଅପରେସନ୍ ଅଛି। ଆଜି ଡକ୍ଟର କହୁଛନ୍ତି, ମା, ତମର ସେ ଜିନିଷ ନାହିଁ, ସେ କୁଆଡ଼େ ଉଭେଇ ଯାଇଛି। ମୁଁ ଆଚମ୍ବିତ ହେଇ ଉଠିକି ବସିଗଲି। ମୁଁ କହିଲି, କ'ଣ ହେଲା? ମୁଁ ତ କାଲି ଦେଖିଥିଲି ଥିଲା ବୋଲି, ଆଜି ଆପଣ କ'ଣ ଏମିତି କହୁଛନ୍ତି? ଡକ୍ଟର କହିଲେ, ଥିଲେ ତ ମୁଁ ଅପରେସନ୍ କରିବି, ଆଉ ନାହିଁ ମୁଁ କାହିଁ ମିଛଟାରେ ଆପଣଙ୍କଠୁ ପଇସା ନେବି? ଏତିକି ହେଉଛି ମୋର ଅନୁଭୂତି। ଇଏ ହେଉଛି ମୋ ପୁଅ, ଆ ଦ୍ୱାରା ମୁଁ ସବୁ କିଛି।
ମା, ୟା ଦ୍ୱାରା ସବୁ କିଛି ନୁହଁ, ତା ଦ୍ୱାରା ସବୁ କିଛି। ଏ ଭାବନା ଦୂରେଇ ଦିଅ ଯେ ଆକୁ କିଏ ଦେଇଛି?
ଜଗା ଠାକୁର।
ଜଗା ତ ଦେଇଛି, ତା ଦ୍ୱାରା ସବୁ କିଛି। ଆକୁ କାହିଁ ବେଶୀ? ୟାକୁ ଯେତିକି କାମର କର୍ତ୍ତବ୍ୟ ଆମେ କରିବା, ହେଲା କି? ୟାକୁ ଆମେ ପାଳିବା, ମଣିଷ କରିବା, ଇଏ ଗୋଟେ କର୍ତ୍ତବ୍ୟ ମହାପ୍ରଭୁ ଦେଇଛନ୍ତି। କିନ୍ତୁ ୟା ଦ୍ୱାରା ସବୁ କିଛି କହିବାଟା ଭୁଲ, ସିଧା କଥା। ତା ଦ୍ୱାରା ସବୁ କିଛି, ସେ ୟାକୁ ଦେଇଛି, ଆମକୁ ସୃଷ୍ଟି କରିଛି, ତେଣୁ ବେଶୀ ଆମେ ତାକୁ ମନେ ପକେଇବା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। କେତେବେଳେ ଟିକେ କ'ଣ ସିରିଏଲ୍ ଲଗେଇଦେଲେ ଆମ ବୋଉ ପାଟି କରିବ, କାହିଁ ତୁ ସିରିଏଲ୍ ଲଗାଉଛୁ, ଜୟ ଜଗନ୍ନାଥ ଚ୍ୟାନେଲ ଲଗା। ମୁଁ ଫଟିକିନା ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଏ। ଆଉ ଗୋଟେ ଛୋଟିଆ ଅନୁଭୂତି କହିବି। ରାତି 12ଟା ହୋଇଥାଏ, ମୋ ସ୍ୱାମୀ 6 ବାଟାଲିୟନରେ ଚାକିରି କରିଥାନ୍ତି। ହଠାତ୍ ତାଙ୍କର ଦେହ ଏମିତି ଖରାପ ହେଲା, ସେ ମୋତେ ଫୋନ୍ କଲେ, ସିନୁ, ଆଉ ମୋ ଛାତି ଜୋର ପେନ୍ ହେଉଛି, ଆଉ ତୁ କାହାକୁ କହ ମୋତେ ଆସିକି ମେଡ଼ିକାଲ ଟିକେ ନେବେ। ମୁଁ ଆଉ କିଛି ବୁଦ୍ଧି ବାଟ ପାଇଲି ନାହିଁ, ସବୁ ଦିଅରଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ଚିପୁ, ଆଉ ଟିକେ ଯାଇ ଭାଇଙ୍କ ଛାତି କ'ଣ ଜୋର ପେନ୍ ହେଉଛି, ଯାଇ ଟିକେ ପହଞ୍ଚ, ନହେଲେ ଆସି ମୋତେ ଟିକେ ନେଇଯାଅ। ଘରେ ମୋ ଭାଇ ଥିଲା। ମୁଁ କହିଲି, ଭାଇ, ମୋତେ ଟିକେ ନେଇ ଚାଲେ କଟକ ମେଡ଼ିକାଲ, ତାଙ୍କ ଛାତି କ'ଣ ଜୋର ପେନ୍ ହେଉଛି, ସିଏ ଧୈର୍ଯ୍ୟ ହରା ହେଇଯାଉଛି। ଭାଇ କହିଲା, ନା, ତୁ ରହ, ମୁଁ ଯାଉଛି ଦେଖେ କ'ଣ ହେଇଛି। ତାପରେ ଏତିକି କହିକି ଭାଇ ପଳେଇଲା, ମୋତେ ନେଲାନି। ମୁଁ ଏମିତି ବସିଛି, ବୋଉ କହିଲା, ତୁ କିଛି ମନ ଦୁଃଖ କରି ବସ ନା, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା, ଠାକୁରଙ୍କୁ ତୁ ଡାକେ। ଡକ୍ଟର କହିଲେ ହାର୍ଟ ଟେଷ୍ଟ ହେବାର ଥିଲା। ମୁଁ କହିଲି, ଜଗନ୍ନାଥ, ଆପଣ କ'ଣ ଏମିତି, ମୁଁ ଗୋଟେ ଛୁଆଟେ, ଆପଣ କ'ଣ ମୋ ଶଙ୍କା ସିନ୍ଦୁରକୁ ଏମିତି କରିବେ କି? ଜଗନ୍ନାଥ ଏମିତି କରିକି ବୋଉ କହିଲା, ତୁ ଦୀପଟେ ଲଗେଇକି ବସ। ସେଇଠୁ ଦୀପ ଆଉ ଲଗେଇଲୁନି, 2ଟା ରାତି ହେଇଥାଏ। ସେଇଠୁ ଜଗନ୍ନାଥଙ୍କୁ ମନସ୍କାମନା କହିଲୁ। ସେଇଠୁ ଡକ୍ଟର ତା 2 ମିନିଟ୍ ପରେ ଫୋନ୍ କଲେ, ମୋ ଦିଅର ଫୋନ୍ କଲେ ଯେ ଭାଉଜ, ସବୁ ନର୍ମାଲ୍ ଆସିଛି। ସବୁ ସାଙ୍ଗେ ସାଙ୍ଗେ ଖୁସି ହେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମୁଁ କହିଲି, ଜଗନ୍ନାଥ, ଆପଣ ହିଁ ସୃଷ୍ଟିକର୍ତ୍ତା ମୋର ଦେବବିଧାତା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଦେଖି ମାଉସୀ ଆସିଗଲେଣି ଆମର। ମାଉସୀ, ନା କ'ଣ?
ସନ୍ଧ୍ୟାରାଣୀ ଦାସ।
ସନ୍ଧ୍ୟା ରାଣୀ ଦାସ, ତମେ ଆସିଛ ସକାଳେ ନାଇଁ? ସକାଳେ ଆସିନ ଅନୁଭୂତି କହିବାକୁ? ମା, ଘର କୋଉଠି? ଘର କୋଉଠି?
ବାଲେଶ୍ୱର ସୁଏଲପୁର।
ବାଲେଶ୍ୱର, ଆଚ୍ଛା ହଉ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବାବା ସବୁ ଅଛି ବହୁତ।
ଆଉ କହୁନ।
ଆଗରୁ ଆମେ ଆସୁଥିଲେ ବହୁତ, ଆଗେ ବହୁତ ଆସୁଥିଲୁ ଆମେ।
ଆସିଥିଲ, ଆସେନି କୁହ, ଅନୁଭୂତି କୁହ, ହଁ।
ଆଉ ଏବେ ତ ଆସିପାରୁନି, ବୁଢା ହେଲିଣି ଆଉ।
ନାଇଁ, କିଏ କହିଲା? ମହାପ୍ରଭୁ ଦମ୍ଭ ରଖିଛନ୍ତି, ସୁସ୍ଥ ଅଛ ତମେ, ଆହୁରି ଏଇନା 25-30 ବର୍ଷ ଅଛ, କାହିଁ ଚିନ୍ତା କରୁଛ? ହଁ, ଏଥର କ'ଣ ମା ଶୁଣ, କ'ଣ ଅନୁଭବ କରିଛ, ଅନୁଭୂତି ଅଛି ଟିକେ କହିଲ।
ବାବା ସେଇ ନେଇକି ଆସୁଛନ୍ତି, ସେଇ ଇଏ କରୁଛନ୍ତି, ଆଉ ତାଙ୍କ ଯୋଗୁରୁ ମୁଁ ଆସିପାରୁଛୁ, ଚାଲି ପାରୁଛୁ। ତାଙ୍କୁ ସବୁବେଳେ ମୁଁ ଡାକେ, ବାବା, ମତେ ଟିକେ ନେଇକି ଦର୍ଶନ କରାଅ।
ହଁ, କ'ଣ ପାଇଁ ଦର୍ଶନ କରିବା ପାଇଁ ମନ?
ଟିକେ ଦେଖିଲେ ମୋ ଆତ୍ମା ଥଣ୍ଡା ହେଇଯାଏ।
କାହିଁ ତାକୁ ନ ଦେଖିଲା ପର୍ଯ୍ୟନ୍ତ ଆତ୍ମା କାହିଁ ଥଣ୍ଡା ନଥାଏ, ଗରମ ଥାଏ?
ନା, ଗରମ ତ ରୁହେନି, କିନ୍ତୁ ମୁଁ ସବୁବେଳେ ଡାକେ।
କଣ ପାଇଛ ତାଙ୍କଠୁ? ସେ କଣ ଦେଇଛନ୍ତି?
ବହୁତ କିଛି ମୁଁ ପାଇଛି।
କଣ ପାଇଛ?
ତାଙ୍କ ଯୋଉ ଆଉ
ଆମେ ନବୁନି ମା, ଆମେ ନବୁନି ଗୋ। କହ।
ନବନି ଯେ ତମେ, କିନ୍ତୁ ମୁଁ ବହୁତ ସୁଖରେ ବି ଅଛି, ଭଲରେ ରଖିଛନ୍ତି ମତେ। ଆଗରୁ ଆସୁଥିଲି।
କେବେଠୁ ଭଲରେ ରଖିଛନ୍ତି?
ମୋ ଛୁଆଟି ପାଖରୁ।
ଛୁଆଟି ପାଖକୁ ଭଲ ରଖିଛନ୍ତି, ବଢିଆ କଥା, ମହାପ୍ରଭୁ ଭଲରେ ରଖିଛନ୍ତି। ହଁ।
ପାଖରେ ବି ସେ ସବୁବେଳେ ରହୁଛନ୍ତି, ସବୁବେଳେ ମୋ ପାଖରେ।
ସିଏ ତମ ପାଖରେ ରହୁଛନ୍ତି ନା ତମେ ତାଙ୍କ ପାଖରେ ରହୁଛ?
ସିଏ ମୋ ପାଖେ ପାଖେ ରୁହନ୍ତି, ମୁଁ ଅନୁଭବ କରେ।
ସିଏ ପାଖେ ପାଖେ ରୁହନ୍ତି, କେମିତି ଅନୁଭବ କର?
ଅନୁଭବ କରେ ମୁଁ କେନ ନା ତାଙ୍କ ଗୀତ ସବୁବେଳେ ଗାଇ ଗାଇକି ଯାଏ।
ଗୀତ ଗାଇଲେ କ'ଣ ସମସ୍ତେ ଗୀତ ଗାଉଛନ୍ତି? ସେ ତ ବସିକି ବଢିଆ ଗୀତ ଗାଉଛି, 10 ଟଙ୍କା 5 ଟଙ୍କା ଲୋକ ପକେଇ ଯାଉଛନ୍ତି। ଗୀତ ଗାଉଛ ବୋଲି ଖାଲି ପାଖରେ ରଖନ୍ତି ବୋଲି, ଆଉ କେମିତି ପାଖରେ ରହୁଛ?
ସବୁବେଳେ ଡାକେ ଯେ ପ୍ରଭୁ ମୋ ପାଖରେ, ମୁଁ ଏଇ ଭାବେ।
ଡାକ। କଣ ଡାକ?
ମୁଁ ସବୁବେଳେ କୁହନ୍ତେ କଳା କଳବରେ କହ୍ନେଇ।
ତମେ କଣ ଡାକ ତାକୁ? କଣ ମହାପ୍ରଭୁ ଡାକ?
ଜଗନ୍ନାଥ। ବାବା।
କଣ ପାଇଁ ଡାକ? କଣ ପାଇଁ ଡାକ?
ଡାକେ, ମୋ ପାଖରେ ଟିକେ ତମେ ଦର୍ଶନ ମତେ
କଣ ପାଇଁ ସିଏ ତମେ ଦର୍ଶନ ଦେବ? ସମସ୍ତଙ୍କୁ ତ ଦର୍ଶନ ଦଉଛ।
ମୁଁ ତମକୁ ଦେଖିନେ ମୁଁ ଖୁସି, ଆଉ ତମେ ଖୁସି ହୁଅ।
ଇଏ ତମ ଭିତରେ କଥା, ଆମେ କାହିଁ ତା ଭିତରକୁ ଯିବୁ? ଆମେ ତ ଜାଣିପାରିବୁନି। ହଁ, ତାହେଲେ ସିଏ ଦେଖା ଦିଅନ୍ତି, କେମିତି ଦେଖା ଦିଅନ୍ତି?
ଦିଅନ୍ତି ସବୁବେଳେ।
କେତେବେଳେ ଦେଖା ଦେଇଛନ୍ତି?
ସବୁବେଳେ।
ଗୋଟିଏ ବେଳ କଥା କହିଲ, କେମିତି ଦେଖା ଦେଇଛନ୍ତି?
ଯେତେବେଳେ ମୁଁ ଡାକେ।
କେତେବେଳେ ଡାକିଥିଲ?
ମୁଁ ସକାଳୁ ଗାଧେଇକି ଯାଏ ମନ୍ଦିରକୁ। ମନ୍ଦିରକୁ ଗଲେ ବାବା ତାଙ୍କୁ କହିକି ଡାକେ ମୁଁ, କିନ୍ତୁ ସେ ଗୋଟେ ଆଖିରେ ଚାହାନ୍ତି ମତେ।
ତମେ ଆଖି ମରାମରି ହଉତ, ଆମର କଣ ହେଇଯାଉଛି? ରହିଥ ମାଉସୀ, ଶୁଣ ଶୁଣ।
ତମକୁ ସେ ଗୋଟେ ଆଖିରେ ଚାହିଁଲେ କି ଦିଟା ଆଖିରେ ଚାହିଁଲେ, ସେଇଟା ତମ ମନ୍ଦିର ଯିଏ ଗଲା କାହାକୁ ଗୋଟେ ଆଖିରେ ଚାହୁଁଛନ୍ତି, କାହାକୁ ଦିଟା ଆଖିରେ ଚାହୁଁଛନ୍ତି, କିଏ କହୁଛି ମୋତେ ଦେଖାଅ, ଇଏ ଭାବ ରହିଛି ସମସ୍ତଙ୍କର। ତମେ ତାଙ୍କଠୁ କ'ଣ ଅନୁଭବ ପାଇଛ ଟିକେ କୁହ।
ଅନୁଭବ ବହୁତ ପାଇଛି।
କଣ ପାଇଛ?
ଥରେ ରଥର ଆସିଲେ, ରଥ ଦୌଡ଼ି ବହୁତ ଲୋକ ଭିଡ଼, ତ ମୁଁ ଯାଇପାରୁନି, ମୁଁ ତ ଛୋଟ ବାଙ୍ଗରା ସମଠାରୁ। ତ ମୁଁ କହୁଛି କି ଯେ ମୁଁ ରଥ ଟାଣି ପାରିବିନି, ଏରକମ ମହାପ୍ରଭୁ କହୁଛି, ପ୍ରଭୁ ମୁଁ ତ ଆସିନି, ତମ ରଥ ମୁଁ ଟାଣି ପାରିବିନି, କେମିତି ଯିମି ମୁଁ ରଥ ଟାଣିତେ, ଏତେ ଲୋକ ଭିତରେ ମୁଁ ପଶି ପାରୁନି। ତ ଗୋଟେ ବୁଢ଼ୀ ଲୋକ ଆସିଲା, ଏଇ ଠିଆ ହେଇକି କ'ଣ ଭାବୁଛୁ, ଆସୁନୁ। ମୁଁ କହିଲି ମୁଁ ଯାଇପାରୁନି ମା, ସେଠି ଭିତରେ ପଶି ପାରୁନୁ, କେମିତି ଯିମି? କହିକି ଏଇ ମୋ ବାହାକୁ ଧରି ନେଇକି ଏରକମ ଝାଟିକି ନେଇଗଲେ, ଧର ଏଠି ଇଏ। ତ ଆମେ ଏଇଠୁ ବଡ଼ଦାଣ୍ଡରୁ ଟାଣି ଟାଣି ନେଇଗଲେ, ବହୁତ ମାଇଲେ, 1.5 ମାଇଲ ବାଟ।
କେତେ କେବେର କଥା ଇଏ?
ଇଏ ହେଇଗଲାଣି ବହୁତ 25 ବର୍ଷ ଖଣ୍ଡେ ହେଇଗଲାଣି।
25 ବର୍ଷ ମାନେ ସେତେବେଳେ ଦମ୍ଭ ଥିଲ।
ହଁ, ତଥାପି।
ତାହେଲେ ରଥ ଟାଣିଥିଲ ସେଦିନ ମହାପ୍ରଭୁ।
ପୁଣି ସିଏ କାଢିକି ମତେ ନେଇଗଲେ, କିନ୍ତୁ ଆଉ ତାଙ୍କୁ ଦେଖା ପାଇଲିନି। ଆଉ ଥରେ ରଥର ଚଢିକି ଗଲି ଯେ ସେଇଠି ମହାପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ଯାଇପାରୁନି। ସେ ଏଇରକମ ପେଲି ଦେଲା କିଏ ମୋ ପଛରୁ, ମୁଁ ଯାଇକି ଏକଦମ ପଡ଼ିଗଲି ତାଙ୍କ କୂଳର। ମୁଁ କହୁଛି କି ଯେ ଏଠି ନନା ବସିଛନ୍ତି ବୋଧେ, ତାଙ୍କ କୂଳର ମୁଁ ପଡ଼ିଗଲି।
ସିଆଡ଼େ ଦେଖୁନ, ହଁ।
ହଁ, କୂଳର ପଡ଼ିଗଲି। ତ କୂଳ ମୁଁ ତାଙ୍କୁ ଅଣ୍ଡାଳୁଛି, ମୁଁ ଦେଖୁଛି ତାଙ୍କ ଜଙ୍ଘ ଫଙ୍ଗ ସବୁ, ପୁଣି ଉପରକୁ ଦେଖୁଛି ଯେ ମହାପ୍ରଭୁ ଅଛନ୍ତି ନା ନନା ତ ନାହାନ୍ତି, ମହାପ୍ରଭୁ ତ ବସିଛନ୍ତି। ମୁଁ ତାଙ୍କ କୂଳରେ ପଡ଼ିଗଲି। ତ କୂଳର ପୁଣି ହାତ ମାରିକି ଦେଖୁଛୁ, ହଁ ଠିକ ଲାଗୁଛି। ହଁ, ଏଇଭଳିଆ ହେଇକରି ମୋର ଆଖିରୁ ପାଣି ଗଡ଼ି ପଡ଼ିଲା। ମୁଁ ବହୁତ ଇଏ କଲି, ମୁଁ ଧନ୍ୟ ପ୍ରଭୁ, ମୁଁ ଧନ୍ୟ ହେଇଗଲି। ମୁଁ ତମ କୂଳରେ ମୁଁ ଆସିକି ପଡ଼ିଗଲି ମୁଣ୍ଡ ରଖିକି, ଏଇଟା ମତେ କୂଳରେ ରଖିନେଲ।
ବାପା କୋଳରେ ଝିଅ ପଡ଼ିଲା।
ହଁ, ବାପା, ମୁଁ ସବୁ ଡାକେ ବାପା ବୋଲିକି।
ବାପା ବୋଲି ଡାକଟି। ଦେଖିଲ, ଇଏ ହଉଛି ଅନୁଭୂତି। ତମେ ଚାହିଁଲ, ରଥ ଭିଡେଇଲେ, ତାଙ୍କ କୋଳରେ ଆଶ୍ରୟ ଦେଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖଟି?
ଜୟ ଜଗନ୍ନାଥ ବି ଦେଖିପାରିନି ବାବା।
କାହିଁକି ଆମ ଉପରେ ରାଗିଛ ନା କଣ? ଆଉ କାହିଁ ଦେଖିପାରୁନି?
ମୋର ସେମାନେ ଛୁଆମାନେ ତାଙ୍କର ତାଙ୍କର ଇଏ ଦେଖିଲେ, ମୁଁ ଦେଖିପାରେନି, କିନ୍ତୁ ଅନ୍ୟ ଲୋକ ଘରେ ମୁଁ ଯାଇକି ଦେଖେ।
ଆରେ ନାଇଁ, ଏଥର ପିଲାମାନେ ମାରି ଆଡୁ ଗଲା ପରେ କହିବ, ପିଲେ ମତେ ଗୋଟେ ଜୟ ଜଗନ୍ନାଥ ଟିଭି ଟିକେ ଲଗେଇଦେଲ ମୋ ରୁମରେ, ମୋ ପାଖରେ ହେଲା।
ଯେତେବେଳେ ଯେଉଁଠି ହେଲେ ମୁଁ ଯାଇକି ଦେଖେ, ମତେ ଭଲ।
ଲଗେଇଦେବେ ଏଇଥର ଗଲେ ପିଲାମାନେ ଲଗେଇଦେବେ, ଲଗେଇଦେବେ, ବୁଢୀ ଲୋକଟା ଟିକେ ଦେଖିବ ହେଲା। ହଁ ହଁ, ଲଗେଇଦେବେ।
ପୁଅ ବୋହୂ ସବୁ ମତେ ଅଛନ୍ତି, ଭଲରେ ରହିଛି ସବୁ ସେଇ ମହାପ୍ରଭୁଙ୍କ ଦୟାରୁ, ଆଉ କିଛି ମୋର ନାହିଁ। ମୁଁ କହିଲି ମୋର ଏଇ ମତ ସୁଖ ସଂସାର, ତୁ ସବୁ ସଂସାର ଦେଇଛୁ, ତୋ ସଂସାର, ମୋର କିଛି ନାହିଁ, କିନ୍ତୁ ଇଏ ଖାଲି ଦେଖିବା ଇଏ ମାୟା।
ମାୟା
ଆଉ ତତେ ମୁଁ ଡାକୁଛୁ ସବୁବେଳେ। ଇଏ
ଗୋଟେ କଳା କଳେବର କହ୍ନେଇ ପଦେ ପଢିବଟି, ଗୋଟେ ପଦ ପଢିବ ଯଦି ପଦେ କି?
କଳା କଳେବର କହ୍ନେଇ ସଙ୍ଗେ ରହଣି ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ ଖସି ପଡୁଛୁ କି ଆକାଶୁ, କିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତୁନା, ଗହନ କାନନ ବନରେ ଗିରି ବରଷା କାଳ।
ଏଇ ଘୋର ବରଷା କାଳ, ଏ ମାଉସୀଟା ମୋର ବାଉଳା।
ଭୁଲିଗଲିନି।
ଘୋର ବରଷା କାଳ।
ଗିରି ବାମ କରେ ଧୋଇଲେ ନନ୍ଦ ଯଶୋଦା ବାଳ, ଘରେ ନ ପଶନ୍ତି
ଘରେ ନ ରହନ୍ତି ଗଉଡ଼େ,
ବଡ ଅଧମ ଜାତେ ଗେଙ୍ଗୁଚା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି।
ହଉ ମା, ସେତିକି ହଉ। ଆଉ ବହୁତ ବଢିଆ ସେତେବେଳର ପାଠ ଇଏ, ସେତିକି ମନେ ରଖିଛି ବୁଢୀ କାଳରେ, ଏଇଟା ଗୋଟେ କେଡ଼େ। ହଉ ଲୋ ମା, ଯା, ମହାପ୍ରଭୁ ତତେ ସେମିତି ସୁସ୍ଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମର
ଟିକେ ଆସନ୍ତୁ, ଏଇପଟକୁ ଆସନ୍ତୁ, ଏଇପଟକୁ ସିଧା ଦେଖନ୍ତୁ।
ମୋ ନାଁ ଦୁର୍ଗା ପ୍ରସାଦ ରଥ, ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ଗ୍ରାମରୁ ମୁଁ ଆସିଛି। ଇଚ୍ଛାପୁର,
ଇଚ୍ଛାପୁରମ, ବାସ୍ ଆନ୍ଧ୍ର ବର୍ଡର ତ ଆଉ କ'ଣ, ଏପଟେ ରହିଲେ ବ୍ରହ୍ମପୁର, ସେପଟେ ପଲାସା, ଆଉ କ'ଣ, ମଝିରେ ଇଚ୍ଛାପୁରମ ରହିଲା ଆଉ। ହଉ, କ'ଣ ଅନୁଭୂତି ଅଛି?
ମତେ ପୁରାଣ ଆଉ ଆମର ଯୋଉ ନମିତା ଅଗ୍ରୱାଲ ଦିଦିଙ୍କର ଯୋଉ ଭଜନ ସବୁ ସବୁବେଳେ ବେଶୀ ଭଲ ଲାଗେ, ମୋର ମନ କିଣି ନେଇଯାଇଥାଏ। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଏ। ଆଜ୍ଞା, ମୋର ଦିନକର ଗୋଟିଏ କଥା କହୁଛି। ମୁଁ ସବୁବେଳେ ସକାଳୁ, ଆମେ ତ ଜଞ୍ଜାଳ ଭରା ମନୁଷ୍ୟ, ଏଇ ଯେଉଁ ଜଞ୍ଜାଳ ଭରା ସମୟ ଭିତରେ ଆମେ ମହାପ୍ରଭୁଙ୍କୁ କେତେବେଳେ ଡାକିବା ଜଣା ନାହିଁ। ହେଲେ ପ୍ରଭୁଙ୍କର କେତେବେଳେ ଆଶୀର୍ବାଦ ହୁଏ, ମୁଁ ଥରେ ଡାକେ, ତାଙ୍କରି ସେଇ ନାମ ଡାକୁଥିବାରୁ ସେ ମୋତେ ଭଲରେ ରଖିଛନ୍ତି ବୋଲି ମୁଁ ନିଜକୁ ଭାବୁଛି। କାହିଁକି ନା ମୋର ବହୁତ ଦୁଃଖ ଆଜ୍ଞା, ମୋତେ ମୋର ମା ବାପା ପଚାରୁନାହାନ୍ତି, ଶାଶୁ ଶ୍ୱଶୁର ବି ପଚାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ପଦେ ଡାକୁଥିବାରୁ ମୁଁ ଆଜି ଭଲରେ ଅଛି ବୋଲି ଭାବୁଛି।